ଅଛି?
ସାର୍, ମୁଁ ଟଲିଉଡ଼ର ହିରୋ ହେବି।
ଟଲିଉଡ୍ ହିରୋ। ଆଚ୍ଛା, ତମର ଟଲିଉଡ଼ରେ ଫେଭରେଟ୍ ହିରୋ କିଏ?
ମୋର ଟଲିଉଡ଼ରେ ପ୍ରଭାସ ଆଉ ୟଶ।
ଶାନ୍ତନୁ, କ'ଣ କହିବ? ମାନେ ନୂଆ ବର୍ଷ ଆସିଯାଇଛି, ତମର ନୂଆ ନୂଆ ଲକ୍ଷ୍ୟ ସବୁ ଅଛି, କ'ଣ କହିବ?
ଏଇ ନୂଆ ବର୍ଷ ପାଇଁ ମୁଁ ବହୁତ ଖୁସି ଅଛି ଆଉ ମୁଁ ବି ବହୁତ ନୂଆ ହେଇଗଲିଣି ଆଉ ଇଏ ବି ବହୁତ ନୂଆ ହେଇଗଲାଣି।
ଆଚ୍ଛା, ମାନେ ସାଙ୍ଗେ ସାଙ୍ଗେ କୋଭିଡ଼ରେ ଭାଇରାଲ ହେଉଛ, ତାପରେ ଗୁଡ଼ାଏ ରେକର୍ଡ଼ ପରେ ରେକର୍ଡ଼ କଲ, ତାପରେ ମଝିରେ କିଛି ଦିନ ଗ୍ୟାପ୍ ଥିଲା, ସେ ଗ୍ୟାପ୍ରେ କ'ଣ କଲ?
ସେ ବ୍ୟାକ୍ରେ ପାଠ ପଢ଼ିଲି, କାରଣ ସେଇଟା ଏକ୍ଜାମ୍ ପାଇଁ ବ୍ୟାକ୍ ମାନେ ଗ୍ୟାପ୍ ଥିଲା।
ହୁଁ, କ'ଣ ପାଠ ପଢ଼ିକି ବଡ଼ ହେଇକି ତମେ କ'ଣ କରିବାର ଇଚ୍ଛା ଅଛି?
ମୁଁ ଗୋଟେ ଗୀତ ଗାଇବି।
ଗୋଟିଏ ଗୀତ ଗାଇବ? ଗୋଟିଏ ଗୀତ ଗାଇବ ନା ଆଉ କ'ଣ ହବାର ଅଛି?
ବହୁତ ସାରା ମୁଁ ଟଲିଉଡ଼ର ହିରୋ ହେବି।
ଟଲିଉଡ୍ ହିରୋ। ଆଚ୍ଛା, ତମର ଟଲିଉଡ଼ରେ ଫେଭରେଟ୍ ହିରୋ କିଏ?
ମୋର ଟଲିଉଡ଼ରେ ପ୍ରଭାସ ଆଉ ୟଶ।
ଏବେ ଗୋଟେ ଗୀତ ଭାଇରାଲ ହେଉଛି, ଜଗନ୍ନାଥଙ୍କର ଗୀତ, ସେଇ ଗୀତଟି ଗାଇପାରିବ?
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ତୋରୁ ଯିଏ ସ୍ନେହରେ ମାଗିକି ଖାଏ।
ବାସ୍। ହୁଁ, ଆଚ୍ଛା, କଣ ମାନେ ହଠାତ୍ କିନା ରହିଗଲ?
କାରଣ ଯଦି ମୁଁ ଆଗକୁ ଗାଇଦେବି, ମୁଁ ଆଗକୁ ଜାଣେନି, ଭୁଲ ଯଦି ଗାଇଦେବି ଜଗା ରାଗିଯିବ।
ହୁଁ। ଆଚ୍ଛା, ମାନେ ଯେତେ ଠିକ୍ ଅଡ଼ିସନ୍ ଦେବ ଏମିତି କହିବ ନା ନାଇଁ ସେ ଗୀତ କମ୍ପ୍ଲିଟ୍ କରିକି ଆଗକୁ ବି ଗାଇବ?
ଆଗକୁ କମ୍ପ୍ଲିଟ୍ କରିବି, ହେଲେ ଏବେ ଜାଣେନି ନା, ସେଥିପାଇଁ।
ଆଚ୍ଛା, ହଉ। ତମ ସାଇଡ଼୍ରେ ଯିଏ ଅଛନ୍ତି?
ଆଜ୍ଞା।
କିଏ ସିଏ?
ସିଏ ମୋ ମାତାଶ୍ରୀ।
ମାତାଶ୍ରୀ। ସିଏ କ'ଣ ଆପଣଙ୍କୁ ଜନ୍ମ କରିଥିଲେ?
ମୁଁ ତାକୁ ଜନ୍ମ କରିଥିଲି।
ମାନେ ଆକ୍ଚୁଆଲି ଆପଣ ଶାନ୍ତନୁର ମା ନା ସିଏ ଆପଣଙ୍କର ପୁଅ?
ହଁ, ସତ କଥା, ସିଏ ମୋ ବାପା।
ସେ କହୁଛି ଆପଣଙ୍କୁ ଜନ୍ମ କରିଥିଲା ବୋଲି।
ସିଏ ମୋ ବାପା।
ହଁ।
ଆଉ ମୁଁ ତା ମା ଆଉ ଫ୍ରେଣ୍ଡ।
ଝିଅ।
ହଁ, ଆଚ୍ଛା, ମୁଁ ତା ଝିଅ, ସିଏ ମୋ ବାପା ଆଉ ମୁଁ ତାର ଫ୍ରେଣ୍ଡ।
ଖାଲି ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ନୁହଁ ତୋର?
ହଁ, ସେ ମୋର ବେଷ୍ଟ ଫ୍ରେଣ୍ଡ।
ପୁଅର ଖୁସିରେ।
ଗର୍ଲଫ୍ରେଣ୍ଡ ନା ନାଇଁ?
ହୁଁ।
ମୁଁ ତାର ସବୁ କିଛି।
ଆଚ୍ଛା, ଗର୍ଲଫ୍ରେଣ୍ଡକୁ ଟିକେ କେମିତି ପ୍ରପୋଜ କଲ? କେମିତି କରନ୍ତି?
କ'ଣ ବେ? Thank you.
Okay, ଆସ ବସି ପଡ଼।
ଇଏ ହେଲା ମୋ ଜୁଡ଼ୁବା ଭାଇ।
ହୁଁ।
ଭାତ ଖାଇବୁ?
ହଁ। ଶାନ୍ତନୁ, ତମର ଯୋଉ ବଢ଼ିଆ ଗୀତ ଗୋଟେ ହିଟ୍ ହେଇଥିଲା, ସେ ଗୀତରୁ ଗଲ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କାହା ସାଙ୍ଗରେ କେତେବେଳେ ତମେ କୁଆଡ଼େ ଯାଉଛ? ଚମ୍ପା କଲି ଭଲି ଭାଲି ନାଇଁ ନାଇଁ ହଉଛ, ହେଙ୍ଗର ମାରି କେତେ ଯେ ସାର୍ଟ ଝୁଲେଇ ଦେଇଛ। ତାକୁ କହୁଛ ପରମେଶ୍ୱର, ତାକୁ କହୁଛ ଧନ, ତାକୁ କହୁଛ ଜାନୁ ଜାନୁ, ତାକୁ ଦେଇଛ ମନ। ପ୍ରେମିକା ହେଇ ସେବା କରୁଛ, ପରମାନେ ଏତେ ତାକୁ ଭାବୁଛ, ଯାହାର ଗଭର୍ଣ୍ଣମେଣ୍ଟ ଜବ୍। ଉ ମା ଗୁ ଟୁରୁ ଲଭ୍, ଓ ମା ଗୋ ଟୁରୁ ଲଭ୍ ଟୁରୁ ଲଭ୍, ଓ ମା ଗୋ ଟୁରୁ ଲଭ୍ ଟୁରୁ ଲଭ୍, ଓ ମା ଗୋ ଟୁଟୁରୁ ଟୁରୁ ଟୁଟୁରୁ ଟୁରୁ ଟୁରୁ ଲଭ୍, ଓ ମା ଗୋ ଟୁରୁ ଲଭ୍ ଟୁରୁ ଲଭ୍ ଟୁରୁ ଲଭ୍, ଓ ମା ଗୁ ଟୁରୁ ଲଭ୍।
ମାନେ ଏଇ ଗୀତର ଅର୍ଥ ହେଲା ମୁଁ ମାଙ୍କୁ ଟୁରୁ ଲଭ୍ କରୁଛି ନା କଣ?
Yes, of course.
ଠିକ।
ଆଚ୍ଛା, ବାପା ମାଙ୍କୁ ଟୁରୁ ଲଭ୍ କରୁଛନ୍ତି ଅଧିକ ନା ତମେ ଅଧିକ ଟୁରୁ ଲଭ୍ କରୁଛ?
ମୁଁ ମାକୁ ବାବାଙ୍କ ପାଖକୁ ଯିବାକୁ ଦିଏନି, ବାବା ମା ପାଖକୁ ଯାଇପାରନ୍ତିନି। ମୁଁ ଯେତେବେଳେ ଯିବେ ମୁଁ ଠେଲି ଦିଏ।
ଆଚ୍ଛା, ମା, ଯୋଉ କୁହନ୍ତିନି କୋଉ ବେଳାରେ ପୁଅକୁ ଜନ୍ମ କରିଥିଲ, ଏମିତି ଆସୁଛି ନା ନାଇଁ ମନକୁ ଭାବନା?
ନାଇଁ, ମୁଁ ତା ପାଇଁ ବହୁତ ପ୍ରାଉଡ଼ ଫିଲ୍ କରେ। ମୁଁ ନିଜକୁ ବହୁତ ଲକି ମନେ କରେ ଯେ ସିଏ ମୋ ପୁଅ।
ହୁଁ।
ୱାଓ।
ରୁହ ବା।
ହଁ, କହିଚାଲ।
ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ ଯେ ସେ ମୋ ପୁଅ।
ଆଚ୍ଛା, ଯେତେବେଳେ
ହୁଏତ ମାନେ ତାଠୁ ଭଲ ଦୁନିଆରେ ମୋତେ କେହି ମାନେ କିଛି ମିଳି ହିଁ ନାହିଁ।
ଶାନ୍ତନୁ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମାନେ ଗୋଟେ ଯୋଉ ମାର ଗୋଟେ ସ୍ୱପ୍ନ ଥାଏ, ନାରୀ ଗୋଟେ ସମ୍ପୂର୍ଣ୍ଣା ହୋଇଥାଏ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ
ଆଜ୍ଞା।
ନାରୀ ମନ ହେବେ।
ପୁଅକୁ ନେଇକି କିଛି ଭାବିଥିଲେ, ମାନେ ପୁଅ ଏମିତି କିଛି ଆଚିଭ୍ କରିବ କି ଏମିତି କିଛି?
ହଁ, ନା, ମୋ ମାନେ ସିଏ ନ ହେବା ଆଗରୁ ବି ପୁଅ ହଉ କି ଝିଅ ହଉ, ମୁଁ କିନ୍ତୁ ଏଇଆ ଭାବିଥିଲି କି ସିଏ ଯାହା ବି ହେବ ମୁଁ ତା ପାଇଁ ପୁରା ଟାଇମ୍ ଦେବି ଆଉ ସେ ଯେଉଁଥିରେ ଯାହା ବି ସେ ସ୍ୱପ୍ନ ଦେଖିଥିବ, ମୁଁ ପୁରା ହିଁ ତା ପଛରେ, ସେୟା ହିଁ ତା ସ୍ୱପ୍ନ ପଛରେ ମୁଁ ଲାଗିବି।
ଆଚ୍ଛା, ଶାନ୍ତନୁ କେତେ ବୟସରେ ପ୍ରଥମେ ମା ବୋଲି ଡାକିଥିଲା?
ଶାନ୍ତନୁ ବୋଧେ ଯେବେଠୁ ସେ କେତେ ବୟସ ତ ମନେ ନାହିଁ। ବେଟୁ, ଆକ୍ଚୁଆଲି ମୁଁ ବେଟୁ ହିଁ ଡାକେ ତାକୁ, ଶାନ୍ତନୁ ଡାକେନି। କେତେ ସେ ବହୁତ ଛୋଟ ତ, 9 ବର୍ଷ ବୋଧେ ପାଟି ଖୋଲିଲାଣି। ଯେବେଠୁ ହିଁ ପାଟି ଖୋଲିଛି, ସେ ମା ହିଁ ଡାକିଛି ଆଗେ।
ମା ବୋଲି?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଯେତେବେଳେ ମା ବୋଲି ଡାକିଲା, ସେତେବେଳେ କେମିତି ଲାଗିଥିଲା?
କେମିତି ଲାଗିବ, ବହୁତ ହିଁ ଭଲ ଲାଗିବ ପୁରା। ମୁଁ ତ ସବୁବେଳେ ଚାହେଁ ଯେ ସେ ମୋ ଛଡ଼ା ଆଉ କାହାକୁ ହିଁ ନ ଡାକୁ, କିଛି ବି ନ, କାହା ସାଙ୍ଗରେ ସେ କଥା ନ ହଉ।
ମୋ ମାଉସୀକୁ ଯେତେବେଳେ ଛୋଟଟା ହେଇଥିଲି, ମୋ ମାଉସୀକୁ ମୁଁ ମାଉସୀ ଡାକିନି। ଏବେ ବି ମିମି ଡାକେ ତାକୁ, ମିମି ମିମି। ଏବେ ବି ତାକୁ ମିମି ଡାକେ, ହଁ ନା?